ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ମୁଇଁ ତୁଲସା welcome କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ତ 2-3 ଦିନ ହେଲାନ ଆପଣମାନେ ଦେଖିପାରୁଥିବେ, ଜାଣୁଥିବେ ବି, ଭିଡ଼ିଓ ମୁଇଁ ଭଲ୍ କରି ଦେଇ ନି ପାରବାର୍, ଟାଇମ୍ ସେ ଦେଇ ନି ପାରବାର୍। ଆଉ କାଁ ହେଲା ଯେ କି ବେଲେ ତାକର୍ ଅଫିସରେ ଗୋଟେ ପ୍ରୋଗ୍ରାମ୍ ଚାଲିଛେ, ତ ସେ ପ୍ରୋଗ୍ରାମରେ ତାପରେ ବିଜି ରହିଯାଉଛନ୍, ତ ଆମେ କେହିନି ଆଡ଼େ ବୁଲାବୁଲି ବି କରି ଯାଇ ନାଇଁ ପାରବାର୍। ଆହୁରି 2 ଦିନ, ହଁ, ଆହୁରି 2 ଦିନ 3 ଦିନ ହେବା ତାହେଲେ ଆଜ୍ ସାଙ୍ଗେ ଆଜ୍ କାଲ୍ ପରଦିନ ତ ସନ୍ଧ୍ୟାରେ ମୋତେ ବି ଯିବାର ପଡ଼ୁଛେ, ତ ହେଥିର ଲାଗି ମୁଇଁ ଭଲ୍ କରି ଭିଡ଼ିଓ ଦେଇ ନି ପାରବାର୍। ଆଉ ତୁନ୍ ଶାଗ୍ ବି ଘରେ କିଛି ନାଇଁନ, ଆମେ ମାର୍କେଟ ବି ଯାଇ ନାଇଁ ପାରବାର୍ କି କେନିକି ବୁଲି ବି ଯାଇ ନାଇଁ ପାରବାର୍। 3-4 ଦିନ ହେଲା ତ କିଛି ତୁନ୍ ଶାଗ୍ ନାଇଁ ଥାଇ, ଦାଏଲ୍ ଚନା ଏଇଟା ସେଟା କରି ଖାଇଦେଲୁ ଆମେ। କାଁ ହେଲା କି ବେଲହୁ ଆମେ ବିଲକୁଲ ଯାଇ ନାଇଁ ପାରବାର୍, ହେନିକି ଯାଉଛୁ ପ୍ରୋଗ୍ରାମ ନିକେ। ଆଉ ଭିଡ଼ିଓ ଅପଲୋଡ଼ କର ହେନୁ ଫିରୁନ୍ ଫିରୁନ୍ 9:30, 10 ହେଇଯାଉଛେ, ତ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଲେଟ୍ ହେଇଯାଉଛେ। କାଣା ଦେମି କାଣା ଦେମି ବାଗିର୍ ହେନ୍ତା ଲାଗୁଛେ। ଆଉ ଆଜ୍ ହେତର ଲାଗି ଇଟା ଯାଇଥିଲୁ, ଏଇଟା ଆମେ ବଜାରରୁ ପଲେଇ ଆଇଲୁ ନ ତୁନ୍ ଶାଗ୍ ଘିନିକିରି। 7:30, 8 ବଜେ ବସି ଯାଏସି ବେଲେ ଆଜ୍ ହେନ୍ତେ କିଛି ନି ଥାଇ, କାଣା ରାନ୍ଧମି କହିଲି ଯେ ଚାଲ ଯିମା ବୋଇଲେ, ଜଲ୍ଦି ନାସ୍ତା କଲୁ 7:30କେ। ଆଉ ମୁଇଁ ସୁଟ୍ କର୍ମି ବୋଲି ଭାବୁଥିଲି, ହେଲେ ଟାଇମ୍ ହେଇଯାଇଥିଲା ନା, ତାହାକୁ ଆସିକିରି ଫେର୍ ଅଫିସ୍ ଯିବାର ଥିଲା, ହେଥିର ଲାଗି ମୁଇଁ ସୁଟ୍ ନାଇଁ କରିନ। ଏଇଟା ଆଇଲି ଆଉ ସୁଟ୍ କରୁଛେଁ। ତୁନ୍ ଶାଗ୍ ଆନଲି, ଭେଣି, ବାଇଗଣ, ଆଲୁ, କାଙ୍କଣା ଆନଲି, ଆଉ ଏଇଟା ସୁଟ୍ କରୁଛେଁ। ତ ଦେଖୁଥିବେ ବି ଆପଣମାନେ ଭିଡ଼ିଓରେ ଯେ କାଣା କାଣା ଦଉଛନ୍ ବୋଲିକିରି। ହେନ୍ତେ ମୁଇଁ ଖାସ୍ ଭିଡ଼ିଓ ଦେଇ ନାଇଁ ପାରବାର୍। କାଁ କର୍ମା, ହେନ୍ତା ହେସିନ, ଆଉ 2-3 ଦିନ ହେନ୍ତା ହେବା, ତାରପରେ ମୁଇଁ ଆପଣମାନକେ ଡେଲି ହେଇ 8 ବଜେ ହିଁ ଭିଡ଼ିଓ ଦେମି। ଏଇଟା ଟିକେ ଇଆଡ଼େ ସିଆଡ଼େ ହେଇଯିବା, ଗଡ଼ବଡ଼ ହେଇଯିବା, ଆଉ ହେନ୍ତେ ହିଁ ରହେବା ମୋର୍ ଭିଡ଼ିଓ। ତ ଠିକ୍ ଅଛି, ଆପଣମାନେ ଦେଖୁଥାଉନ୍, ଫେର୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍, ଡେଲି ଦେଖୁନ୍, ପୁରା ଦେଖୁନ୍, ଭଲ୍ ଲାଗ୍ବା। ଆଉ କିଏ ଯଦି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍ ମୋର୍ ଭିଡ଼ିଓକେ, ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ଆଉ କାଣା କଥା ହେମା? ଠିକ୍ ଅଛି, ମୁଇଁ ରାନ୍ଧି ବସ୍ମି ନ। ଆଜ୍ ବି ମୁଇଁ ଏଇଟା 2-3 ଦିନ ହେଲାନ ଲଗାତାର ପଖାଲ ରାନ୍ଧୁଛେଁ, ଭଲ୍ ଲାଗୁଛେ ବୋଲଛନ୍ ଯେ। ଖରା ବି ଟିକେ ଜନା ପଡ଼ଲାନ, ଖରା ବି ହଉଛେ, ଗରମ ବି ଲାଗି ବସଲାନ ଟିକେ ଟିକେ। ଆଉ ଆଜ୍ ଭେଣି ଆନିଛେଁ ମୁଇଁ, ଭେଣି ରାନ୍ଧମି। ଆଉ ଆମ୍ ଚଟନି ବହୁତ ଖାଉଛୁ, ଆମ୍ ମିଲୁଛେ ଯେ ଇହାଦେ ଖାଇତେସୁଁ, ଭଲ୍ ଲାଗୁଛେ ବୋଲଛୁଁ। ତ ଠିକ୍ ଅଛି, ଫେର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ ରଖିଥାଉନ୍। ପଖାଲ ଗରମ ରହୁଛେ ବୋଇଲେ ଯେ ଆଇଲି ଆଉ ମୁଇଁ ସିଧା ଦେଖୁନ୍ ପଖାଲ ବସେଇ ଦେଇଛେଁ। ଖରା ଦିନେ ଗରମ ପଖାଲ ଖାଏସନ୍ କେଁ, କେତେବେଲେ ରାନ୍ଧୁଛେ ଯେ ଗରମ ରହୁଛେ ପଖାଲ, ବସେଇ ଦିଅନ ବୋଇଲେ, ଆଇଲି କି ଇଟା ବସେଇ ଦେଇଛେଁ। ଆଉ ଉଠଲି ଆଉ ମୁଇଁ ନାସ୍ତା ବନେଇ ବସେଇଛେଁ ନ। କାଲ୍ ବ୍ରେଡ଼୍ ଆଉ ବଟର୍ ଆନିଥିଲୁ, ବ୍ରେଡ଼୍ ବଟର୍ ନାସ୍ତା କରିଦେଲୁ। ଖୁରିଗିନା ବି ମୁଇଁ ନାଇଁ ଧୋଇବାର୍ ତାର୍ ପଡ଼ିଛେ ତେଲ୍ ଦେଖୁନ୍। ବଜାର ଯିବାର୍ ଲାଗି ଜଲ୍ଦି ଜଲ୍ଦି ଉଠଲି ଆଉ ନାସ୍ତା ବନେଇ ବସଲି, ବ୍ରସ୍ କରିକି ନାସ୍ତା କରିକି ଭାଗି ଗଲୁ ଆମେ ବଜାର। ଆଉ ଏଇଟା ପଖାଲ ବସେଇଛେଁ, ତୁନ୍ ଶାଗ୍କେ ବି ରଖ୍ମି, ଏଇଟା ଇନ ଥୁଇ ଦେଇଛେଁ ଦେଖୁନ୍। ଭେଣି ଆନିଛେଁ ମୁଇଁ, ଏଇଟା ଭେଣି ଆନଲି। କାଣା କାଣା ଆନିଛେଁ ମୁଇଁ ଆପଣମାନକେ ଦେଖଉଛେଁ। କିଛି ନାଇଁନ, ଏଟା ଆନଲି ଯାହା ଯାହା ସୋର୍ ହେଲା। ଲେସୁନ୍ ଆନଲି, ପତାଲି ବି ନାଇଁ ଥାଇ, ସରି ଯାଇଥିଲାନ, ପତାଲି ବି ଆନଲି ଏଇଟା। ଆଉ ଦେଖୁନ୍, ଖରା ମାସ ହେଲା କି ଇନ କେତେ ସୁନ୍ଦର ସୁନ୍ଦର କାକେର ମିଲି ବସଲାନ, ଏକଦମ କଷି କଷିଟା। ଅଧା କିଲୋ 15 ଟଙ୍କା, କିଏ କହୁଥିଲା 20 ଟଙ୍କା। ତ ଦୁଇ ଜାଗା ଆମେ ବଢ଼ିଆ ବଢ଼ିଆ ଦିଶୁଥିଲା ଯେ ଏକଦମ କଅଁଲି କଅଁଲିଟା, ସେ ଆମର୍ ଘରେ ଯେନ୍ତା କରସୁଁ ଆଉ କଷି କଷିଟା ଯେନ୍ତା ଛିଡ଼ାସୁଁ ହେନ୍ତା ଦିଶୁଥିବା। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଖରା ମାସ ହେଇଗଲେ କାକେର ଇନ କେତେ ଦେଖିବେ, ବହୁତ ବଢ଼ିଆ ଆର୍ କଅଁଲି କଅଁଲି କାକେର ବି। ଏଇଟା ଆଲୁ ବି ନେଇଥାଇ, ଆଲୁ ଆନଲି। ଆଉ ଇନର୍ ବାଇଗଣ ଦେଖୁନ୍ ଆପଣମାନେ, ଇନ ଏନ୍ତା ବାଇଗଣ ମିଲସି, ଆମର ଆଡ଼ର କାହିଁ ପାଇବେ, ଏନ୍ତା ବାଇଗଣ ହିଁ ଦେଖବାର୍କେ ମିଲବା ନ ଇନ। ଆଉ ଏନ୍ତାଟା ବଡ଼ଟା ଆନବେ ବେଲେ ବହୁତ ବିହନ ଥିସି, ଭଲ୍ ନାଇଁ ଲାଗେ ବିହନ ସରସରଟା। ତ ଏଇଟା ମୁଇଁ ଛୋଟ ଛୋଟଟା ବାରିକରି ଟିକେ ଆନିଛେଁ, ବିହନ ନାଇଁ ଥିବା ବୋଲି। ଏଇଟା ଅଧା କିଲୋ ବାଇଗଣ ରଖ୍ମି ଏଇଟା ମାନକେ ସବୁ ଇହାଦେ। କଞ୍ଚା ହଳଦୀ ଦେଖୁନ୍ ଇନ ମିଲଲା ଯେ ମୁଇଁ ଏଇଟା ସୋକ୍ କରିକିରି ଆନିଛେଁ।
ମୁହେଁ ଲଗାମି ବୋଲିକିରି। କେତେ ବଡ଼ ବଡ଼ ହେଇଛେ ହଲ୍ଦି। 1 କିଲୋ କାକେର ଲୋଭେ ଆନି ପକେଇଛେ। ଦେଖୁନ୍, ଛୁଆ ଛୁଆଟା ଯେ ଏଇଟା 1 କିଲୋ ଆନି ପକେଇଛୁଁ। ଆଉ ହଲ୍ଦି ଆପଣମାନକେ କହିଲି, ହଲ୍ଦି ଦେଖୁନ୍ କେତେ ବଡ଼ ବଡ଼ ହେଇଛେ ଆଉ କେନ୍ତା ଦିଶୁଛେ। ଲୋଭେ ଆନିଛେ ମୁଇଁ ଏଇଟା ହଲ୍ଦିକେ। ଆଉ ଶାଗ୍ ଗୁଟେ ଜାଗା ମିଲଲା ଯେ ଏଇଟା ଆନି ପକାଲୁ। ଖଡ଼ା ଶାଗ୍ ଭଲିଆ ଦିଶୁଛେ, କି ଜାନି କେନ୍ତା ଲାଗ୍ବା ଯେ। ଇନର୍ ଶାଗ୍ ମାନେ ତ ଭଲ୍ ନାଇଁ ଲାଗେ, ଟିକେ ଭଲ୍ ଦିଶଲା ଯେ ଏଇଟା ମୁଇଁ ଆନି ପକାଲି। ଖଡ଼ା ଶାଗ୍ ଏ। ତୁନ୍ ଶାଗ୍କେ ଇହାଦେ ହେଟା ଥୁଇମି, ସବୁ ବାହାର କଲି। ପଖାଲ ଗରମ ରହେସି ବୋଇଲେ ଯେ ଆଜ୍ ହେନ୍ତା ବସେଇ ଦେଇଛେଁ, ନାଇଁ ତ ଗାଧେଇକି ରାନ୍ଧସି। ଠିକ୍ ହେବା, ପଖାଲ ଥଣ୍ଡା ବି ହେଇଯିବା, ପସନ୍ଦ ନାଇଁ କରନ୍ ନାଇଁ ତ ଟିକେ। ପଖାଲ ହେବାର୍ ଲାଗି ଲେଟ୍ ଲାଗ୍ସି ଯେ ମୁଇଁ ଏଇଟା ଶାଗ୍ ବାଛି ବସ୍ଲି। ଆଉ ନଡ଼ା ନଡ଼ାକେ ପକେଇ ଦଉଛେଁ, ଶାଗ୍କେ ଖାଲି ରଖୁଛେଁ। ଦୁଇ ଲୋକ୍ କେତେ ଖାଏବେ? ଆଉ ନଡ଼ା ଟିକେ ବୁଢ଼ାଟା ମେତାନ୍ ଲାଗୁଥିଲା, ଟାନ୍ ଟାନ୍ ଲାଗୁଥିଲା, ହେଥିର ଲାଗି ଶାଗ୍କେ ରଖ୍ଲି ଆଉ ନଡ଼ାକେ ପକେଇଦେଲି। ଆଜ୍ କେନ୍ତା କରି ଇଟା ବଜାରେ ସକାଲୁ ଗଲୁ ବୋଲିକିରି ଏନ୍ତା ଭାଜି ଟିକେ ଇଟା ମିଲିଗଲା। ଭାଜି ତ ନେଇ, ସେ ଖଡ଼ା ଶାଗ୍ ଏ। ଆଉ ଆଜ୍ ଉଇଲ୍ ଦେଇକିରି ରାନ୍ଧମି, ନ ନାଇଁ ଖାଇଲେ ବି ମୁଇଁ ଶୁଖା ମିର୍ଚା ଉଇଲ୍ ଦେଇକି ରାନ୍ଧଲେ ହିଁ ଇ ଶାଗ୍ ଭଲ୍ ଲାଗ୍ବା, ଆଉ ହେନ୍ତା ରାନ୍ଧଲେ ଭଲ୍ ନାଇଁ ଲାଗେ। ଅଧା ତ ଖଡନା ଶାଗ୍ ବି ବୋଲସନ୍ ଏଇଟା, ଆମେ ତ ଖଡ଼ା ଶାଗ୍ ବୋଲସୁଁ। ଖଡ଼ା ଶାଗ୍ ଆମର୍ ଆଡ଼େ ତ ଲଲତା ଶାଗ୍ ବି ମିଲଲା ନ, ମୋର୍ ମା ମୋର୍ ବୋହୂ ମାନେ କହୁଥିଲେ। ଇନ କାହିଁ ପାଇବେ, ଦେଖବାର୍ କେ ବି ନାଇଁ ମିଲେ ଇନ ଲଲତା ଶାଗ୍। ଆଉ ଆମର୍ ଛତିଶଗଡ଼ ନ ମୋର୍ ଶାଶ୍ ଘର୍ ନ ତ ଏଟାକେ ଚେଞ୍ଜ ଭାଜି ବୋଲସନ୍, ବାକି ଆମେ ଲଲତା ଶାଗ୍ ବୋଲସୁଁ। ଇନ ଖାଲି ସେ ଖତଗଦା ଥି ହେସି ଭଲିଆ ଲାଲ୍ ଭାଜି, ଲମ୍ବା ଲମ୍ବା ପତର୍, ଆଉ ପାଲକ୍ ଭାଜି, ପାଲକ୍ ଶାଗ୍, ମେଥି ଶାଗ୍ ହେନ୍ତାଟା ଖାଲି ଦେଖ୍ବେ ନ। ଇନ କାହିଁ ପାଇବେ ନଲତା ଶାଗ୍, ଖଡ଼ା ଶାଗ୍। ଆଉ ଆମର୍ ଆଡ଼େ ମିଲ୍ସି ସେ ଲମ୍ ଲମ୍ ଡଣା ଯେନ୍ ଭାଜି ଶାଗ୍, ହେନ୍ତାଟା ବି ନାଇଁ ମିଲେ ଇନ। ମତେ ଯେନ୍ଥି ଉଇଲ୍ ଖାଇବାର୍ ଥିସି, ମୁଇଁ ଟିକେ ସେଥିରେ ଉଇଲ୍ ପକାମି ବେଲେ ଟିକେ ଜହ କରି ଲାଲ୍ କରି ଭାଜ୍ସି ବେଲେ କେଚ୍ କେଚ୍ ନାଇଁ କରେ। ଆଉ ଇ ଶାଗେ ତ କେଚ୍ କେଚ୍ ନାଇଁ କରେ, ଭଲ୍ ଲାଗ୍ସି, ସିଝି ଯାଏସି ପୁରା। ବେଲେ କେଚ୍ କେଚ୍ କଲେ ଟିକେ ନାଇଁ ତ ମୁଇଁ ନାଇଁ ଖାଏ, ହେଥିର୍ ଲାଗି ଉଇଲ୍ ଯେ ଶାଗରଟା ସିଝିଯିବା ହେଥିର୍ ଲାଗି ଶାଗେ ଦେଲି। ଆଉ ନାଇଁ ଦେଇଥିଲେ ବି ସେ ଚକରି ଖଡ଼ା ଏ ବୋଲସନ୍, ଗୋଲ୍ ଗୋଲ୍ ପତର୍ ଏ। ଆଉ ଅନ୍ ବି ନାଇଁ ଲାଗିଥିତା, ଖାଲି ମିର୍ଚା ଥି ଭାଜିଥିଲେ, ହେଥିର୍ ଲାଗି ମୁଇଁ ଉଇଲ୍ ବି ଦେଲି। ଦେଖୁନ୍, ଉଇଲ୍କେ ମୁଇଁ ଲାଲ୍ କରି ଭାଜି ଦେମି, ନାଇଁ ତ ନାଇଁ ଖାଏ ମୁଇଁ, ଚାବି ହେବା। ଆଉ ହେନ୍ତା ଲାଲ୍ କରି ଭାଜ୍ମି, ସିଝିଯିବା ବେଲେ ଖାଏମି ଏଟାକେ। ଦେଖୁନ୍, ପୁରା ଲାଲ୍ ହେଇଗଲା, ଲାଲ୍ ଲାଲ୍ ହେଇଗଲା। ଆଉ ଶାଗ୍ର ପାଏନ୍ ଟିକେ ଟିକେ ଯାଏସି ବେଲେ ହେତି ସିଝି ଯାଏସି ଉଇଲ୍ ବେଲେ ଭଲ୍ ଲାଗ୍ସି। ଛାନି କରି ରଖିଦେଇଥିଲି ମୁଇଁ ଶାଗ୍ ଥି ଜହ ପାଏନ୍ ନି ବାହାରବା ବୋଲିକିରି। ଆଉ କଅଁଲି ଦିଶୁଥିଲା ଶାଗ୍, ଖାଲି ହେତାର୍ ନଡ଼ା ହେନ୍ତା ବୁଢ଼ା ହେଇଯାଇଥିଲା, ଜଲ୍ଦି ହେଇଯିବା ମେତାନ୍ ଦିଶୁଥିଲା, ହେଥିର୍ ଲାଗି ମୁଇଁ ଛାନିକରି ଥୁଇ ଦେଇଥିଲି। ପାଏନ୍ ସର୍ ସର୍ ଲଗେଇଥିଲେ ନା ହେତେ ବୁର୍ଦି ସିଝିଗଲେ ବି ଶାଗ୍ କେନେ ଭଲ୍ ଲାଗ୍ସି ଆଉ ନାଇଁ ଲାଗେ। ହେଥିର୍ ଲାଗି ମୁଇଁ ଆଗରୁ ଛାନିକରି ରଖିଦେସି। ଫେର୍ ବି ନୁନ୍ ଦେଇଦେଲେ ତ ହେତି ପାଏନ୍ ବାହାରସି କେତେଟେ ଶାଗେ। ଯେନ୍ତା ହଉ ଢାପିଦେଲେ ଆଉ ଗ୍ୟାସ୍ର ଫ୍ଲେମ୍କେ କମ୍ କରିଦେଲେ ବେଲେ ହେନ୍ତା ସିଝିଯିବା ହେଟା। ଦେଖବାର୍କେ ତ ବହୁତ ସୁନ୍ଦର ଦିଶୁଥିଲା ଶାଗ୍, ହେଲେ କେନ୍ତା ଲାଗ୍ବା ଯେ କିଏ ଜାନେ। ଭଲ୍ ଲାଗ୍ବାର୍ କଥା ତ, ଶାଗୁଆ ଦିଶୁଥିଲା ପୁରା ପତର୍, ଆମର୍ ଆଡ଼େ ଯେନ୍ତାଟା ମିଲ୍ସି ହେନ୍ତା ତ ଦିଶୁଥିଲା, ନାଇଁ ତ ଇନ ମୁଇଁ ତ ନାଇଁ ଦେଖିଥାଇ। ଏଇଟା ଦିଶଲା ଯେ ଆନ୍ଲି, ଭଲ୍ ଲାଗ୍ବା ବୋଲିକିରି, କେନ୍ତା ଲାଗ୍ବା ଯେ। ଦୁଇ ଜଣକେ ଠିକ୍ ହେଇଯାଏସି ନ, ହେଥିର୍ ଲାଗି ନଡ଼ା ନାଇଁ ଦିଏ ମୁଇଁ, ଅଲଗେ ଦେସି, ଖାଲି ପତର୍ ପତର୍ ରାନ୍ଧସି। ଆଉ ଏନ ତ ବହଲ୍ ଫୁଲ୍ କିଏ ଜାନେ ଦେଖବାର୍କେ ମିଲ୍ବା କି ନି ଯେ, ଇନ କାଁ ବୋଲସନ୍ ଯେ ମୁଇଁ ବି ନାଇଁ ଜାନି। ଖାଏସନ୍ କି ନାଇଁ ଖାଏସନ୍ ଯେ ବଜାରେ ତ ମୁଇଁ ନି ଦେଖବାର୍ ତେଲ୍, ଆମର୍ ଆଡ଼େ ମିଲ୍ଲାନ ବୋଲୁଛନ୍, ଖାଉଛନ୍ ବି। ଆମେ ତ ବହଲ୍ ଫୁଲ୍ କହେସୁଁ, ଇନ କାଣା କହେସନ୍ ଯେ। ଆଉ ଏଥି ମୁଇଁ ଆଜ୍ ପତାଲି ନାଇଁ ଦେଇ, ଖଡ଼ା ଶାଗେ ପତାଲି ଦେସନ୍ କି ନାଇଁ ଦେସନ୍ ଯେ ଆପଣମାନେ ମତେ କମେଣ୍ଟ କରିକିରି ବତାବେ, ମୁଇଁ ତ ନାଇଁ ଜାନି।
ଖଡ଼ା ଶାଗ ଦେସନ୍ ବୋଲିକିରି, ଭାଜି ଶାଗ ଦେସନ୍ ବୋଲି ଜାନିଛେଁ ପତାଲି। ନାଇଁ ଦେଇ ମୁଇଁ ହେଥିର ଲାଗି ହେନ୍ତା ଭାଜିଛେଁ। ଘରେ ଥିଲି ଯେ ମୁଇଁ ଶାଗ୍ ମାନେ ହେତେ ନି ଖାଉଥେଁ, ବାଛି ବାଛି ଖାଲି ମୁନଗା ଶାଗ୍, ଭାଜି ଶାଗ୍ ଆଉ ହେନ୍ତା ଲଲତା ଶାଗ୍ ଟିକେ ଟିକେ ଖାଉଥିଲି। ହେଲେ ଇନ ନାଇଁ ମିଲବାର୍ ଯେ ସବୁକେ ଖୁଜବାର୍ ପଡ଼ିଯାଉଛେ। ନାଇଁ ମିଲବାର୍ ଯେ ଖାଇବାର୍କେ ମନ୍ ଲାଗୁଛେ। ଘରେ ମିଲୁଥିଲା ଶାଗ୍ ମାନେ ଯେ ମନ୍ ନାଇଁ ଲାଗୁଥାଇ ଖାଇବାର୍କେ। ଇନ ଦିନେ ଏନ୍ତା ଶାଗ୍ ମିଲିଗଲେ ଆଉ ଶାଗ୍ ଭଲ୍ ଲାଗଲେ ତ ବଢ଼ିଆଁ ଲାଗ୍ସି, ପୁରା ଔଷଧ ଲାଗ୍ସି। ଆଉ ଆମର୍ ସମ୍ବଲପୁରିଆ ଲୋକ୍ ଯେନ୍ତା ହଉ ବେଲେ ଶାଗ୍ ଖାଏବେ ହିଁ ଖାଏବେ। ପଖାଲ୍ ଭାତେ ତ ଖଡ଼ା ଶାଗ୍, ଇହାଦେ ଖରା ଦିନେ ଲଲତା ଶାଗ୍, ଖଡ଼ା ଶାଗ୍, ବହଲ୍ ଫୁଲ୍ ଇଟା ମାନେ ଭଲ୍ ଲାଗ୍ବା। ଦେଖୁନ୍, ସିଝିଗଲା ମୋର୍ ଶାଗ୍, ବଢ଼ିଆ ତ ଦିଶୁଛେ, କେନ୍ତା ଲାଗ୍ବା ଯେ କିଏ ଜାନେ। ଭଲ୍ ଦିଶୁଥିଲା। ବେଶୀ ପାଏନ୍ ନାଇଁ ବାହାରି, ମୁଇଁ ଶ୍ରିଙ୍କ୍ କରିଦେଇଥିଲି ଗ୍ୟାସ୍କେ ଆଉ ରାନ୍ଧଲି। ଆଉ ଶାଗ୍ ହେଇଗଲା। ଏଇଟା ମୁଇଁ ଭେଣ୍ଡି ବି ଭାଜିଦେଲି। ଦେଖୁନ୍, ଭେଣ୍ଡି ଆଣିଥିଲି। ଏଇଟା ଆମ୍ ଚଟନି ଟିକେ ବାଟଲେ ହେଇଗଲା ମୋର୍ ଆଜିର ପଖାଲର୍ ଖଞ୍ଜା। ତ ଠିକ୍ ଅଛି, ଆପଣମାନେ ଦେଖିଲେ ମୋର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ରହୁଛେଁ, ଆପଣମାନକେ ଫେର୍ ଘେ ଜୁହାର।